ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଗୋଟେ ଆମର ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ରେଡ଼ି ହେଇସାରିଛେ, ଦିବ୍ୟର ଆଉ ଆମ କେଟି ମ୍ୟାଡ଼ାମ୍ ଆଉ ସବୁ ରେଡ଼ି ହେଇସାରିଛୁ। ମୋର ମୋବାଇଲ କୁକୁର ନେଇଯାଇଛି, କେଟି ମୋବାଇଲ କୁକୁର ନେଇଛି। ତ ଆମେ ବର୍ତ୍ତମାନ ଯିବୁ ଟିକେ ମାର୍କେଟ କିଣାକିଣି ପାଇଁ। ଆଜି ଯେତିକି ସବୁ ମାର୍କେଟିଂ ହେବ, ଆମର ଦିବ୍ୟ ଡାକିକି ନେଉଛି, ମୋତେ ଦେବ ସାର୍ଟ କହିଛି ଦେବ।
ସପିଂ ହବ।
ସପିଂ ହେବ। ଦିବ୍ୟ, ମୋର କ'ଣ ଲୋଭ ଥାଏ କ'ଣ?
ସାର୍ଟ।
ହଁ।
ଅଧିକା ହେଲେ ସାର୍ଟ।
ଆଉ କ'ଣ?
ସାର୍ଟ ଆଉ କିଛି ନାହିଁ।
ଖାଇବା ପିଇବା?
ଖାଇବା ପିଇବା ଘରେ।
ହଁ, ଦିବ୍ୟ ଜାଣିଛି ମୋର କ'ଣ ପସନ୍ଦ। କେଟିକି ପଚାରିବା। କେଟି, ମୋର କ'ଣ ପସନ୍ଦ କହିଲ?
କ'ଣ ପସନ୍ଦ ମାନେ ବୁଝିପାରୁନି।
ମୋର କ'ଣ ପସନ୍ଦ ଦେଖିବା, ଏତେ ଦିନ ହେଲା ଆଇଲଣି, କୁହନି ଦେଖିବା।
ମାନେ କେନ୍ଥିରେ କହୁଛ, ମୁଁ କିଛି ବୁଝି
ମାନେ ତାଙ୍କର ଅଧିକା
ମୋର ଅଧିକ ମାନେ କ'ଣ ଦେଲେ ଖୁସି ହେଇଯାଏ ମୁଁ?
ତମେ ଡ୍ରେସ୍ ଦେନେ ଖୁସି।
ହଁ?
ଡ୍ରେସ୍ ବାସ୍।
ମୋର କୌଣସିରେ ଲୋଭ ନଥାଏ, କେବଳ ଡ୍ରେସ୍, ଆଉ କିଛି ଦରକାର ନାହିଁ ମୋତେ। କେଟି କିନ୍ତୁ ବହୁତ ବହୁତ ବେନିୟନ ସାର୍ଟ ସବୁବେଳେ ଦିଅନ୍ତି ଆଉ ମୁଁ ଖୁସି ହେଇଯାଏ ତ ଆଉ ମୁଁ ତାଙ୍କୁ ଟିକେ ଟିକେ ସୁନା ଜିନିଷ ଦେଇଦିଏ। ହଁ ନା? ବର୍ତ୍ତମାନ ଆମେ ଆସିଛୁ ଲୁଗା କିଣିବା ପାଇଁ, ତ ଯାଉଛୁ ଉପରକୁ। ତ ବର୍ତ୍ତମାନ ଆମେ ଲୁଗା ଦୋକାନରେ ପହଞ୍ଚିଗଲେ।
ଓ ଦିଦି।
ରୋଷେଇ ହେଇଛି ନା ଲୋ? ଖାଇକି ଯିମୁ।
ଖାଇଦେ।
ଲୁଗା ନବା, ଖାଇକି ଯିବା। ଆଜି ବଢ଼ିଆ ସେଣ୍ଟ ହଉଛି। କିସ ରୋଷେଇ କରୁଥିଲ?
ରୋଷେଇ କରୁଛି କାଲିଆ।
ହଁ ଦିଦି, ଦେଖିବା କ'ଣ ରୋଷେଇ କରୁଛି।
ସେ ଗରମରେ ରୋଷେଇ କରୁଛନ୍ତି।
ଫ୍ୟାନ୍ ଦେଇ ଦେଇକି ଭାଇ ଭଜା ଭାଜିଛ।
ଭଜା ହେଇଛି, ଡାଲମା ହେଇଛି।
ଆମର ବି ଡାଲମା। ଦେଖିପାରୁଥିବେ, ଆମେ ଶାଢ଼ୀ ନେଇତେ ଆଇଛେ, ଦିଦି ଆମ ଏଠି ଥଣ୍ଡା ଆଣିକି ଦେଲାଣି। ହଁ।
ଏଟା ଗରମ ଦିନ ନା, ସେଇଥିପାଇଁ।
ନା, ମୁଁ କହିନି, ମୁଁ ଯୋଉ ତାକୁ ଡାକି ପଠେଇ ଦେଇଥିଲି ସେତେବେଳେ।
କେତେ କଷ୍ଟ କଲୁ କନି।
ଭଣଜା।
ଏଇ ନା, ଟିକେ ପିଅ କଥା।
ସିଏ ପିଇବେନି।
ସିଏ ତ ହଁ।
ତମ ଭାଇ ପିଇବେନି।
ସେ କିଛି ପିଇବେନି।
ତୁ ଅଧା ପି, ମୁଁ ଅଧା ପିଇମି ମିଶିକି।
ନା, ସିଏ ଥଣ୍ଡା ପିଅନ୍ତିନି।
ମୁଁ ପିଏନି।
ପିଇବେ ପଛେ କରିକି ଦେଲେ।
ହଁ, ନା, ତୁ ଅଧା।
ସେଇଟାରୁ ପିଇବେ, ଏଥିରୁ ଟିକେ।
ଆମେ ତୁ ତମେ ମିଶି ଆମେ ଗୋଟେକୁ ଦି ଜଣ। ନା, ମୁଁ ଥଣ୍ଡା ମତେ ଭଲ ଲାଗେନି।
ପିଅନ୍ତିନି।
ଏଇ ସେଟା ଭଲ ଲାଗେ ନା, ଦେଖିଲ।
ଏଇ ତ ନେଇଥିଲୁ।
ତାର ଆଉ ଗୋଟେ ଡିଜାଇନ ଏଇଟା ଦେଖ, ତାର ଆଉ ଗୋଟେ ଡିଜାଇନ।
ଦେଖଉନୁ ଟିକେ ଖୋଲିକି।
ଏଇଟା ଭଲ ଲାଗୁଛି।
କେଟା ଭଲ ଲାଗେ ଦଉନୁ ଗୋଟେ ଭାଉଜକୁ ବାଛିକି। ହଁ।
ଏଇଟା କିନ୍ତୁ ନୂଆ ଡିଜାଇନ, କିନ୍ତୁ ଭଲ ଲାଗିଲା।
ସେଇଟା କିନ୍ତୁ
ସେଇ ତା ଅପେକ୍ଷା ଆଉ ସେଇଟା ଭଲ ଲାଗୁଛି ଆହୁରି।
ହୁଁ, ସେଟା ଛୋଟ ବର୍ଡର ଅଛି ନା, ଭଲ ଲାଗୁଛି।
ହୁଁ, ଏଇଟା ଭଲ ଲାଗୁଛି।
ହଁ, ସେ ଆଠାରୁ ସେଟା ଭଲ ଲାଗୁଛି।
ମତେ
ଏଇଟା ପୁରା ଭଲ ଲାଗୁଛି।
ବ୍ଲାଉଜ ଅଛି।
ହଁ।
ଏଟାରେ ବ୍ଲାଉଜ ନାହିଁ।
ସେଟା ବ୍ଲାଉଜ ପିସ୍ ଅଛି।
ଆଉ ବୁଡ଼ଟା ସୁନ୍ଦର ଲାଗୁଛି ନା?
ହଁ, ସଡ଼ୁ ବୋର ସେଇଟା ନେଇଯିବା।
ସବୁ ବ୍ୟସ୍ତରେ ମଧ୍ୟ ମତେ ଥଣ୍ଡା।
ଧନ୍ୟବାଦ।
କେତିକି? ସେଟା ବନ୍ଦ କରୁନ ଟିକେ।
ଦେଖିପାରୁଥିବେ, ଶାଢ଼ୀ କିଣିଲା ବେଳେ ତାଙ୍କର ତ ମନ ଲାଗିଛି ସେଇ 130 ଟଙ୍କିଆ।
ନା, ଏଟା ଅଧିକ ଟିକେ ଅଛି।
କେତେ ଟଙ୍କା?
ସେଟା ସିଏ ସେଟା ସମସ୍ତଙ୍କ ପାଇଁ 175।
175।
ମୋ ପାଇଁ ଟିକେ କମ୍।
ଏଟା ତାଠୁ ଟିକେ କପଡ଼ା ଟିକେ ଭଲ ଅଛି।
କପଡ଼ା ଭଲ। ଇଏ କେତେ ଟଙ୍କା?
ଏଟା 175।
ଏଟା 150।
175।
କପଡ଼ାଟା ବି ମସ୍ତ କପଡ଼ା ହେଇଛି। ମୁଁ
ଦେଖା ଦେଖା, ଭଲ ଲାଗୁଛି।
ନେମିତି ଏଇଟା ମୋ ବୋଉ ପାଇଁ।
ଏଇ ହାତୀ ଶାଢ଼ୀ ଜଣେ ନବ ସୁରରୁ ଆସିକି 40ଟା ନବ, ସେଟା ପଇସା ଲାଗେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର 175 ଟଙ୍କାର ଶାଢ଼ୀ କେତେ ସୁନ୍ଦର।
ଏଗୁଡ଼ା ଘର ପିନ୍ଧିବ କେନେ ଗୋଟେ କଥା।
ଡେଲି ୟୁଜ୍ ନାହିଁ ଗୋଟା ଠିକ୍।
ହଁ, ଡେଲି ୟୁଜ୍ ପାଇଁ ଠିକ୍।
ଦେଖନି, ଖରାପ ହେଇଛି।
ଦିବ୍ୟ, ନେଇ ହଉନୁ।
ଏଇଟା ମୋ ପାଇଁ ନିଅ, ଏଇଟା ମୋ ପାଇଁ ନିଅ।
ଏଇଟା ଡେଲି ଦିବ୍ୟ ପିନ୍ଧିବ।
ଗୋଟେ ଦିଅ।
ସେଇଟା ଦିଟା ନାଇଁ ଅଛି ତ ଦିଟା।
ଦିବ୍ୟ, ନବୁ ନା ସତର? ମୁଁ ଭାବିଲି ତୁ ନବୁ ସତର।
ଏଇଟା ଟିକେ ଖୋଲୁନ।
ହଁ, ଖୋଲିକି ଦେଖାଉନ।
ଏଇଟା ଟିକେ ଖୋଲ, ମୁଁ ନେମି, ଖୋଲ। ମୁଁ ନେମି, ଏଇଟା ନେମି, ଯାହା ବି ପଡ଼ିଥାଉ ନେମି।
ଏଇଟା କହୁଛନ୍ତି।
ଏଇ 175 ଟଙ୍କା ଶାଢ଼ୀ।
ଖୋଲି ତ କହୁଛନ୍ତି।
175।
ଏଇଟା ନା?
ହଁ।
ହଁ, ଖୋଲିଦିଅ।
ଧର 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 ଧର।
ବାପା ତଳକୁ ଯା, ବାପା ତଳକୁ ଯା।
ମାନେ ଜଣା ପଡୁନି। ଏଇଠି ଯାହା ଟିକେ କଟା ରହିଛି। ଏଇ ପରା ମଝିରେ ଗାର
ସିଲେଇଟା ହେଇଛି, ସେଇଟା ସିଲେଇ ହେଇଛି। ଏଇ ଯେ ସିଲେଇଟା ହେଇଛି, ସିଲେଇଟା ହେଇଛି।
ନା, ଆଉ କିଛି
ଜଣା ପଡୁନି ଏଟା କିଛି।
ଏଇଟା କିଛି ଜଣା ପଡୁନି ନା।
ଏ ମତେ ଏଇଟା ଗୋଟେ
ନାହିଁ।
ସକାଳୁ ପଚାରିଲି।
ଏ ସବୁ 170। କେତେ ସୁନ୍ଦର ସୁନ୍ଦର। ଆଗକୁ ଦେଖାଅନି କେଠି, ସବୁ ନେଇଯିବ। ହଁ ନା?
ସବୁ ନେଇଗଲୁ, ବୁଢ଼ାଟା ନେଇଗଲୁ।
ପୁରାଟା ନେଇକି ସବରି ମୋ ସ୍ୱାମୀ କାଙ୍ଗାଳ ହେଇଯିବ।
ଦିଦି, କେତେ ଶାଢ଼ୀ ପିନ୍ଧୁଥିଲ? ତୁ କହି ଶାଢ଼ୀ ପିନ୍ଧୁନା?
ନା, ମୋ ମନ ଇଚ୍ଛା ଯାହାଟା ଚାହେଁ ମୁଁ ସେଇଟା ପିନ୍ଧେ।
ପିନ୍ଧ।
କଟା ଶାଢୀ ପିନ୍ଧିବେ ନା?
କଟା ଶାଢ଼ୀ ପିନ୍ଧୁନୁ?
କଟା ଶାଢ଼ୀ।
ସେ ତାଙ୍କର ଭଲ ଶାଢ଼ୀ।
କଟା ଶାଢ଼ୀ ପିନ୍ଧୁନା ପିନ୍ଧୁନି?
ହଁ, କଟା ଶାଢ଼ୀ ମୋର ବହୁତ ପସନ୍ଦ ହୁଏ।
ଏଇଟା ଗୋଟେ ବଢ଼ିଆ ଲାଗିବ।
ଏଇଟା
ପିନ୍ଧୁନା?
ହଁ, ମୁଁ ପିନ୍ଧେ।
ଏ ଜଲ୍ଦି ଦେଖ ଆମେ
ଆମ ଦୋକାନ ଶାଢ଼ୀ ମୁଁ ପିନ୍ଧିବିନି, କଣ ଅସୁବିଧା ଅଛି?
ହଁ।
ନା, ଆମ
ଶାଢ଼ୀ କ'ଣ ଡେଲି ୟୁଜ୍, ଯାହା ପିନ୍ଧିନେ ବି ହେଲା।
ଶାଢ଼ୀ ଦୋକାନରେ ଅଛି ମାନେ ମୋର 100 ଟଙ୍କା ହେଲେ ବି ପିନ୍ଧିବି, 200 ହେଲେ ବି ପିନ୍ଧିବି, 500 ହେଲେ ବି ପିନ୍ଧିବି।
ଭାଉଜର ବେଶୀ ହଳଦିଆ ଶାଢ଼ୀ ତାଙ୍କର ବେଶୀ।
କିନ୍ତୁ ଟିକେ ହଳଦୀ ରଙ୍ଗ ହେଇଥିବା ଦରକାର।
ଆଇଲ, ବରା ଖାଇବୁ ନା? କେତେଟା ବରା ଖାଇବୁ?
ଖୁଡ଼ି ବରାର ପାସ୍ କରିଗଲେ, ଏବେ ଆସିଲେ ମୋର ଭାଇ। ଦେଖିବା ବରା କେମିତି କରୁଛନ୍ତି।
ମୋ ମା ବରା କଲା, କଣା ନଥିଲା। ମୁଁ ଏବେ କଣା ବରା କରିବି।
ତମେ ନିଜେ କରିପାର, ନିଜେ ତ କରିପାରନା।
ଶିଖି ନାହିଁ ତ।
ରୁ ତେଲ ଟିକେ ତାତୁ ଛାଣି ଆଉଛ କାହିଁ?
ବୁଦ୍ଧି ନାହିଁ ନା, ଆମେ ସେ ହାତରେ ଉଠୁନାହିଁ, କଣା କରିଦେଲେ ବରା।
ବେଡ଼ା।
ତତଲା କଢା ପୁଣି।
ପିଢା ଉପରେ ପିଢା ପକେଇ ଠିଆ ହଉଛ ନା, ନଉଟି ପଡିବ। ଏଠି ଖୁଣ୍ଟ ଅଛି।
କରିଏ।
ଏତେ ହେଇନାହିଁ ଅଭିଜ୍ଞତା ବରାର, ଆମେ କଣା କରିକି
କିନ୍ତୁ ଖୁଡ଼ି ଆଗରୁ କରନ୍ତି ଲୋ ବରା, ଦହିବରା କରି ନା ଖୁଡ଼ି? ପୂର୍ବା ଏକା ଯେତେବେଳେ ବଞ୍ଚିଥିଲେ, ସେତେବେଳେ ଦହିବରା କରିକି ନେଉନଥିଲେ ନା ଗାଁକୁ? ସେତେବେଳେ କିଏ କରୁଥିଲା? ସିଏ ବନଉଥିଲା।
ମୋ ବରା ହେଇସାରୁ ଖାଲି, ତାପରେ କହିବ କଣା କି ନାହିଁ ହେଇନି କହିବ।
ବର୍ତ୍ତମାନ ଆମର ବିରି ବଡ଼ା ହେଇଗଲା। ଫାଇନାଲି ବିରି ବଡ଼ା ହେଇଗଲା। ବିରି ବଡ଼ା ଛଙ୍କା ମାନେ ଖିଆଯିବ।
ବିରି ବରା ମୋ ମା କରିଛି, ଦେଖ ଗୋଟେ ପକେଇବା।
ଏଇଟା ଆମ ମମି ପକେଇଛନ୍ତି। ଏଇଟା ଆମ ନା ଆମ ସ୍ୱାମୀ ନୁହେଁ, ମୋ ସ୍ୱାମୀ।
କ୍ଷୀରିଟା ପକା।
ତାପରେ କ୍ଷୀରି ପ୍ରସ୍ତୁତି ହଉଛି।
ଏପଟେ ମୁଁ ପାଣି ବସେଇ ଦେଇଛି। ଏପଟେ ଚାଉଳ ଦିଆଯିବ। ପାଣି କାଢ଼ା ହେଇକି ଦିଆଯିବ। ପାଣି କାଢ଼, ପାଣି କାଢ଼। ତାପରେ ମୋତେ ଟିକେ ଦବ, ମୁଁ ଟିକେ ଟ୍ରାଏ କରିବି କରିପାରୁଛି କି। ଯଦି କରିଦେମି। ଡାଙ୍ଗ ଶୀଘ୍ର ସେଟା ନେଲୁ ଚଟୁ ଡାଙ୍ଗ। ଆମର ବିରି ବଡ଼ା ହେଇଗଲା।
ପ୍ରଥମ ଥର ବଡ଼ା ମୁଁ ପକେଇଛି।
ମୋ ସ୍ୱାମୀ ପରିକା କିଏ ହବ?
କେହି କହିବେ ନା ବାପା ଲୋ।
କେହି ହେବେନି, ଆଉ କେହି କହିବେନି ବାପା ଲୋ। ଟିକେ କୁହ ତ।
ବାପା ଲୋ, ମୁଁ ବରା ଖାଇବିନି, ଏ ବରାର କଣା ନାହିଁ।
ପିସା କୋଉଠି? ପିସା କୋଉଠି?
ଆରେ ଏପଟେ ଏପଟେ।
ଟିକେ ଅଙ୍ଗନବାଡ଼ି କିଛି ଶିଖିଛୁ ଗାନି? ଟିକେ ଅଙ୍ଗନବାଡ଼ି କିଛି ଶିଖେଇଛନ୍ତି?
କିଛି ଶିଖିନି ଗଧଟା।
ହଁ, ସେ କହିବ ଜୋର ସେ ଚିଲେଇ କଣ। ହଁ। ନା, କହିବୁ ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନ୍ନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି ଗଲା ହେଲେ ତିଆରି କରିତରେ ସବୁ ଖାଇଦଉଛନ୍ତି। ଘରର ଆଗେ ରୁଷିଆ ଖାଆନ୍ତିନି। ତମେ ଏଇରକ ଖାଉଛ।
ଆମର ଏଠି ମିଠା ଖିଆ ଚାଲିଛି। ହଁ।
ନିଅ, ତମର ଆଡଭାନ୍ସ ମିଠା ଖିଆ, ଆଡଭାନ୍ସ ମିଠା ଖିଆ।
ସତରେ ବି ଖାଇନି।
ନିଅ ନିଅ ନିଅ, ଆଡଭାନ୍ସ।
ଆଉ ଗୋଟେ ଆଡଭାନ୍ସ ଖାଉନ।
ଏଇ ବର୍ଷ ତ? ଏଇ
ନା ନା, ଆମର ଅଣ୍ଡା ବନ୍ଦ ହବନି।
ଅଣ୍ଡା ବନ୍ଦ, ଅଣ୍ଡା ସରିବା ପୂର୍ବରୁ ପୁଣି ଷ୍ଟାର୍ଟ ହେଇଯିବ।
ମୋର ଅଣ୍ଡା ଦରକାର ନାହିଁ।
ହଁ।
ମୋର ଗଭର୍ଣ୍ଣମେଣ୍ଟ ଜିନିଷ ଦରକାର ନାହିଁ।
ଏପଟେ ମାଇଁ ବେଲୁଛନ୍ତି, ଏପଟେ ଛାଙ୍କୁଛନ୍ତି। ସବୁ ସରିଲାଣି ନା ତମର କାମ? ହଁ, ଓକେ। ଏଠି ଆମର ବେଲା ଚେନା, ଏଠି ମାଇଁ ବେଲୁଛନ୍ତି, ଏଠି ଛାଙ୍କୁଛନ୍ତି। ତା ମିସ୍ତ୍ରୀ କିଏ, ହେଲ୍ପର କିଏ? ହଁ।
କାମ ଠିକ ହଉନି।
ଦୀପ, ପୁରୀ ଛାଙ୍କି ପାରିବୁ ନା?
କିଛି କାମ ଶିଖିନାହାନ୍ତି।
ଦୀପ, ପୁରୀ ଭଲ ବେଲ ଟିକେ ବେଲୁନ।
କିଛି ଶିଖିନାହାନ୍ତି।
ଶୁଣ, ଅଟା ଦଳିଆ ପାଖରେ ମିସ୍ତ୍ରୀ ପାଖରେ କଥାବାର୍ତ୍ତା, ଚୁଲି ଜଳୁଛୁ, ବେଲା ଠିକ ଅଛି, ତାର ପୁରୀ ଫୁଲିବନି।
କାହିଁକି ଫୁଲୁନି ନା ଏଇ ଯେ କଲି ଯେ ପୁରୀ।
ହଉ ଦେଖିବା, ମୁଁ ବେଲିବି ଗୋଟେ। ଧରନି ଦୀପକ, ମୁଁ ଗୋଟେ ବେଲିବି। ଦିଅନି ମତେ।
ବାବୁ ପଡିଲା, ସେ ଗ୍ରାଇଣ୍ଡରଟା ବାଜିଲା ମାନେ।
ଯିବା।
ନା ନା, ପୁରା ପତଳା କରିଦଉଛନ୍ତି।
ପତଳା ହେଇଯାଉଛି।
ପୁରା ପତଳା, ସେଇଥିପାଇଁ ଟାଣିକି ରହୁଛୁ।
ଥାଉ, ସେତି ଥାଉ, ସେତି ଥାଉ, ସେତି ଥାଉ।
ଦେ, ଏଇଟା ପକାଅ।
ଦେଖିଆ ଫୁଲୁଛି ନା ଦେଖିଆ।
ଖାଇବା ନାଇଁ ଛାନିଆ ମୁଁ।
ଦେ, ଏଇଟା ପକାଅ, ଏଇଟା ପକାଅ, ଦିଟା ପକାଅ।
ହେ, ତମଟା ଫୁଲି ନାହିଁ।
ନା, ଫୁଲିଛି।
ଫୁଲିନି ଜମା।
ନାଇଁ, ଫୁଲିଛି।
ହେ, ଜମା ଫୁଲିନି, ଜମା ଫୁଲିନି।
ଛାଟୁଣି ଗୋଟେ ଲୁଣ ଆଣେ।
ହଉ ହଉ, ଯାଉଛି ରହିଥା।
ବେ, ତ ତେଲ ଢାଳି ଦେଇଛ ନା କି ପୁରା?
ତେଲ ଏତେ ଢାଳ ଲାଗିବ?
ତମେ ପରା ଗେଲି କହିଲେ ଢାଲତେ।
ଏ ଗେଲି କହିନି ବୋଲି ଏତେ ଢାଳିଆ ନା।
ତମେ ପରା ନିଜେ ଯାହା ଅନଉଛ, ମୁଁ ଢାଳୁଛି।
ଆଉ ମୁଁ କହିବି ନା, ତମେ ଜାଣିପାରୁନ ଏତିକି ତେଲରେ ଏତିକି କେତେ।
ଢାଳୁଛି ସେ।
ତେଲ ଫେର ଖଡ଼ରେ ପଳେଇଲା।
ହଁ।
କେଇଠି ଲୋ?
ତାଙ୍କ ତମ ଲୋକ ଖାଲି ପଇସା ଦରକାର।
ହଁ।
ଲୋକ ଭାସି ଯାଆନ୍ତୁ, ଖାଲି ପଇସା। ଆମେ ପଇସା ଇନକମ୍ କରିବା। ଆଉ
କିଏ ପଇସା ମାଗିଲା?
ତମ ଲୋକ ଯାଇଛନ୍ତି ବେପାର, ଗାଡ଼ି ଧରିକି ବାହାରି ଯାଇଛନ୍ତି କଲ୍। କାଇଁ ଆଜି ଦିନ ବନ୍ଦ ହବନି ନା? ଆଜି ଦିନ ବନ୍ଦ ହବ? ହଁ।
ନା, ଠିକ ଅଛି, ଛୋଟ ପିଲା।
ଦିଦି ପରା ହସ୍ପିଟାଲ ନେଇ ଯାଇଛନ୍ତି।
ତମେ ଯାଅ କେଠି।
ଯାଅ ଯାଅ ଯାଅ, ସବୁ ଦେଖିଯାଅ, ପୁଣି ସେଇ ହିସାବରେ ପ୍ଲାନିଂ କରିବ। ଅଣ୍ଡା ଛତୁଆ ଯେମିତି ବନ୍ଦ ନ ହୁଏ।
ଅଣ୍ଡା ଛତୁଆ, ସୁଜି।
ମା, ପୁରୀ ଛାଣିକିନି।
ରେଡ଼ି।
ନା ନା, ମୁଁ ଲୁଣ
ଆଉ ଖାଇବା ବି ସେଇ ହିସାବରେ ପ୍ଲାନିଂ ରହୁଥିବ, ମାନେ ଏଟା ସରିଲା ବେଳକୁ ସେଟା ଯେମିତି ଆରମ୍ଭ ହେଇଯିବ ଖାଇବା ପିଇବା।
ଖାଇବା ପିଇବା, ଜନ୍ମଦିନ।
ସବୁ ଚାଲିଥିବ ଲଗାତାର।
ଆମ ଘରେ କିଛି ବନ୍ଦ ହବନି।
ବର୍ତ୍ତମାନ ଦେଖିପାରୁଥିବେ, ଆମର ହିରୋ ଆସିଗଲେ ଏବେ।
ଆରେ ଆରେ,
ମିଠା ବି ଏଠି ରେଡି।
ଇଏ ବୋଉଟା କିଏ ବେ?
ହଁ, ନୂଆ ଲୋକ।
ଡ୍ରାଇଭର ପା ଚେଞ୍ଜ ହେଇଛି।
ହଁ।
ଖାଇବ ବୋଲି ବସାଇଲେଣି।
ହଁ।
ଆଗତୁରା ଖାଇବ ବୋଲି ବସାଇଲାଣି।
ଏଇ ତାମାନେ କେହି ଆଇଲନି ଡାକିଦେ।
ନା, ନିଜେ ଆସି ବସିଗଲେ ଦୀପ, ଠିକ ନା? ହଁ।
ଶାଢ଼ୀଟା ବଢିଆ ହେଇଛି।
ହଁ ନା।
ମୁଁ ତ ଗୋଟେ ଶାଢ଼ୀ ଦେଇପାରିବିନି। ଏଇନା ଭାଇ ଭାଇ ଦେଇକି, ଭାଇ ଭାଉଜ ଦେଇକି ଚଳେଇଦେବେ ଆଉ କଣ।
ତୁ ପଇସାଟା ସବୁ ରଖିଦବୁ ଆଉ ଭାଇ ଭାଉଜ ଦେଇ ଚଳେଇଦେବେ ଆଉ, ନାଇଁ କି? ଏକାଥରେ ଦବୁ ଆଉ।
ହଁ ହଁ।
ନାଇଁ କି କଥା ନାଇଁ, ଠିକ ନା? ଆଜି ମିଠା ଖାଇବ ଆଉ କିସ ଖାଇବ?
ମିଠା ମିଠା ଖାଇବାର ପ୍ରଶ୍ନ ଉଠୁନି।
ଆଳୁ ଚପ୍ ଖାଇବେ।
ଖାଲି ଖାଇବେ।
ବରା।
ଖଟା ମଟା।
ହଁ।
ତ ବର୍ତ୍ତମାନ ଆମର ଆସିଲେ ହିରୋଇନ୍, କିଛି ଦିନ ତଳର ତାଙ୍କ ପାଇଁ ଆସୁଥିଲା, ହଁ ନା?
ତୁ ନା ଖାଇଥିଲୁ?
ନା ନା।
ତମର ଗୋଟେ କରିବା ନା କଣ?
ନା ନା, ତମର କରୁନା।
ନା ନା।
ହଁ? ତମର କର। ସରୋଜ ଗୋଟେ ଟାଟୁ କରୁଛି, ଦେଖନ୍ତୁ। ସିଏ ସେଇ ଯୋଉ ଜାମା ଖୋଲି ଦେଇକି ଦେଖାଉଛି।
ବଡି ଖାଇବା ଶୁଖିଗଲାଣି।
ଯାଉନ।
ପଛକୁ ବସିଲେ ମୁଁ ଖାଲିଟା ନେଇ ରହୁଛି।
ହଁ।
ପଛରେ ଆଉ ସପ ନାହିଁ ନା?
ଚାଲ।
ଚାଲ।
ସପ ଆଉ ପଛକୁ ନାହିଁ ନା?
ଏଇଠି ଖାଇଦବ ନାହିଁ ତମେ କାଟିବା ଦେଇଛି ଲୋକ କଲେ।
ଏଇ ୟା ଏଇ ଇଏ ମାନେ ଦୁଆର ମୁଣ୍ଡରେ ବସିଛି।
ହଁ।
ହଁ ହଁ, ଭଲ ଭଲ।
ହଁ ନା।
ଆହୁରି ପଛେଇ ଯା ଗେଲି।
ବାବୁ, ଯା ମା ପାଖକୁ ଯା, ଯା ମା।
ତୁ ଏଇ ତୁ
ଆହୁରି ପଛେଇ ଯାଉନୁ।
ତଳେ କରତେ ମନା କରାଇଲା।
ଏଇ ମା ପାଖକୁ।
ହଁ।
ମା ପୁଣି ଆଉ ଗୋଟେ ଆଉ ଦିନ ଧରି ବସିବ।
ହଁ।
ପୁଣି ଆଉ ଗୋଟେ ମା ଗୋଟେ ଧରି ବସିବ।
ହଁ।
ତାପରେ ଆଉ ତତେ ପଚାର ହବନି।
ହଁ, ଏ ପରା ଛୁଆ ସବୁ। ମାଇଁ ଆସୁନା।
ବାବୁ କହୁଛି ଖୁଲୁନି କାଇଁ। ଏଇ ବାବୁ କହୁଛି ଖୁଲୁନି କାଇଁ।
ହଁ।
ସିଏ ବୁଡେଇ ଦେଖି ସାରିଲାଣି।
ପଛେଇ ଗଲେ ଆହୁରି ସପ ଅଛି ହୁଅନ୍ତା ନା?
ଏ ଦେଇ ଫୋନ ମାରିଥିଲା।
ହଁ।
ପଡିଯିବ।
ପଛରେ କହିଦିଅ।
ଶୁଭୁନି।
ନା ନା, ଯାଇନି ଏଠି ପସନ୍ଦ କରିଦେଲୁ, ରଖ, ଯାଉଛି।
ଦଉନୁ ତ ପସନ୍ଦର ଯୋଉଟା।
ତୋର ପସନ୍ଦ କରି ଦଉନୁ।
ରହ, ରହ, ଯାଉଛି, ରହ।
ସବୁ ଦଉନ।
ଦେ।
ରଖ ରଖ, ଯାଉଛି। କାମ କାମ ଖାଉଛ, ରଖ, ପରେ କଥା।
ଯାଅ ସରୋଜ ଭାଇ, ତମେ ତ ଯାଇନ।
ଯାଉଛ।
ହଁ, ଯାଅ ଯାଅ।
ଟିକେ ଦିଅ, ଛୁଆ ନାକି ଦେ।
ହୁଁ।
ଯାଉନୁ ବାପା, ଆସୁନୁ, ଯା।
କିସ ଖାଇବ?
ଯା, ତମେ ଆସ, ତମେ। ମୁଁ ଯାଉଛି।
ତମେ ବସି।
ନା, ବସିକି ଦଉନ। ଏ ସରୋଜ ଭାଇ, ଏ ଛୁଆ କହୁଛନ୍ତି, ବସି ଯାଅ ଟିକେ।
ସରୋଜ, ଏଇଠି ଅନାଅ।
ମୋର ଗୋଟେ କର, ମୋର ଗୋଟେ କର।
ଖାଇସାରିଲେ ତ ଜୋର ଠେସି ପୁରଉଛ ତମେ ନିନ ଖାଇଲେ ତମେ।
ରୁହ ରୁହ।
ଆଡଭାନ୍ସ ଦେଇଦିଅନି।
ଏଇଟା ଖାଇସାର।
ସରୋଜ, ତମେ ତ ଖାଇନ।
ଯାହା ଖୋଇବା ଲୋକ ନ ଖୋଇକି ଫେରେ।
ତାକୁ କିସ କହିବୁ, ସେ ତାକୁ ସମସ୍ତେ କହୁଛନ୍ତି।
ମୁଁ ଆଉ ଦେବି ନା।
ଦୀପକୁ ଦିଅ।
କାଁ ଗଲ?
ମୁଣ୍ଡ ଉଠଉଛ, ସେ ଆଖି କାଢି ପକେଇଲା। ହାଇ ପରା ସେଇ ଦେନି ଯୋଉଟା।
ଗେଲା ଗେଲା କେଠି ଗଲା?
ଗଲା।
ନା ନା, ଆମ ଯେହେତୁ ଜାଣିଥିବ ଘରର ମୁଖ୍ୟ ହଉଛି ଇଏ, ଆ ଦେଇକି ସବୁ କିଛି। ତମେ ଟିକେ ମିଠା ମୋ ସବୁ ଦେଇନଥା ପଳା, ତୁ ସେତିକି ଖା। ପ୍ରଶାନ୍ତ ଦେଇ ପ୍ରଶାନ୍ତ ଭାଇ।
ନା ନା, ମୁଁ ଖାଇବିନି।
ତମେ ଗୋଟେ ନାଜ କର, ମୁଁ ଟିକେ ବଡ଼ ଘର, ଛୋଟ ବଡ଼ ଘର।
ସିଏ
ସେଟା ଖାଇବନି?
ସେ ଛେନା ଖାଏନି।
ମା ଦିଦି, ତମେ ଟିକେ ବି ଖାଇନ, ଟିକେ ଆସ। ନା ନା, ଆସ। ମା ଗେଲା ତା ସ୍ତ୍ରୀ ବୋଲି ତାକୁ କହିବ।
ଟିକେ।
ଗେଲା ଟିକେ ଭାଉଜ।
କହିଲାନି ଆଉ। ଏଇଟା ବଢିଆ ଲାଗିଲା।
ନା, ମୁଁ ଜିଲେବି ଖାଇବି।
ଜିଲେବି ନିଅ।
I ଗେଲା ଭାଉଜ।
ଏ ଦିଦି,
ତୁ ଖା।
କିଛି ଟିକେ ଖାଇନ।
ତାକୁ ସବୁ
ଖାଇଦେ।
ହଉ।
ତମ ସମସ୍ତେ ସବୁ ଜିନିଷ ଦେଲେ, ମୁଁ ଗୋଟେ ଜିନିଷ ଦେବି।
ପାଣି।
ହଁ, ଏ ଗେଲି ନିଅ।
ହଉ, ରଖ।
ମୁଁ ଏଇଟା ଦଉଛି।
ପାଣି ପ୍ରସାଦ ଏଠି।
ଏଇଟା ଦରକାର ଥିଲା ନା ଭାଉଜ?
ପୁରୀ ଆରିକା ତରକାରୀ।
ଯାହା ମନରେ ଅଭାବ ରଖିନାହାନ୍ତି।
ଆଉ ଛୁଆ ସବୁ ଖାଅ।
ଖାଇଦିଅ ଖାଇଦିଅ।
ଫଳ ମୂଳ ସବୁ ଖାଅ।
ଘୁଞ୍ଚି ମଞ୍ଜୁଆରେ ସବୁ ଘୁଞ୍ଚି
ଦିବ୍ୟଟା କାଇଁ?
ସେ ଟ୍ୟୁସନ ଯାଇଛି ପରା।
ଆରେ ଆମର ପ୍ରୋଗ୍ରାମ।
ବରା ଗୁଡ଼ା ଏତେ କଣ ଟାଣି ଦିଏ।
ମୁଁ କରିଛି ପରା।
ତମେ କରୁଛ, ତମେ ଅଲରାଉଣ୍ଡର।
ମୁଁ ତିଆରି କରିଦେଇଛି।
ତମେ ଅଲରାଉଣ୍ଡର।
ଆରେ ଏଟା ବିରିଟା ଅଧିକ ପାଣି ପକେଇ ବାଟିକି ରଖିଛି।
ଫଳ କିଛି ଖାଇଲ? ମତେ ଦେଇଦିଅ ଫଳ ନା ଖା।
ତମେ ଯେଉଁ ଟୋକା ଫଳ।
ଫଳ ଅଭାବ।
ଛୁଆକୁ କହିଦେ।
ବର୍ତ୍ତମାନ ଆମର ଏଠି ସବୁ ବସି ସାରିଛନ୍ତି ଖାଇବା ପାଇଁ। ବର୍ତ୍ତମାନ ମିଠା ଖିଆ ସରିଗଲା, ଆଉ ବର୍ତ୍ତମାନ ପୁରୀ ତରକାରୀ ଆଉ କ୍ଷୀରି ଖାଇକି ଯିବେ। ତରକାରୀ କ୍ଷୀରି। ବର୍ତ୍ତମାନ ଆମର ପୁରୀ ଆସିଗଲା, ଡାଲମା ଆସିଗଲା ଆଉ କ୍ଷୀରି।
ଏ ଖାଉନୁ ସେଇଠି, ତୁ ଗୋଟେ ନେ ତୋର।
ତରକାରୀ ଦବନି?
ଭାଉଜ, ଭାଉଜ କୁଆଡ଼େ ଗଲା?
ବର୍ତ୍ତମାନ ଆମର ଦେଖନ୍ତୁ ଘର ଭିତରେ ତାଙ୍କର ବସିକିରି ସିକ୍ରେଟ କଥା ହେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ସିକ୍ରେଟ କଥା ହେଉଛନ୍ତି। ସରୋଜାଇଙ୍କୁ କୁହାହେଉଛି ପୁରୀ ତରକାରୀ ଖାଇତେ, ସେଉ ଖାଇକି ଆହୁରି ତାକତ କରୁଛନ୍ତି।
ଆଉ ଖାଅ, ବଡି କର।
ନା, ସେଉ ପାଇଁ ଗୋଟେ ଆଡ଼୍ କରୁନ।
ଗୋଟେ ଆଡ୍ ହେଇକି ଦିଅ।